ନାଇଁ, ବଢ଼ିଆ ଲାଗୁଛି ମାମା।
ଦେଖେ ଗଲି ଦେଖେ।
ସାଗରେ ତରଙ୍ଗ ପଡ଼ି ଅଥୟ ଧୀର, ପକ୍ଷୀଠୁ ନିରୀହ ସିଏ ନଦୀରୁ ଗଭୀର। ଦେଖନ୍ତୁ ସମୁଦ୍ର ଆରତି, ପୁରୀରେ ସମୁଦ୍ରର ଆରତି। ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲ୍ଡେନ୍ ବିଚ୍। ଚାଲ, ଟିକେଟ୍ ହେଉଛି 20 ଟଙ୍କା। ଆସୁଛୁ, ଟିକେଟ୍ କାଟିକିରି ଆସୁଛୁ ଗୋଲ୍ଡେନ୍ ବିଚ୍।
ଏଣ୍ଟ୍ରି ତ ଆମେ କରୁଛୁ। ଦେଖନ୍ତୁ, ଏଠି ଗେଟ୍ରେ ଲେଖା ହେଇଛି ଭୋର 8:30, 5:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଏଇଟା ଟୁରିଷ୍ଟ ପ୍ଲେସ୍, ମାନେ ଟୁରିଷ୍ଟ ମାନେ ଆସୁଛନ୍ତି ନା, ତାପରେ ସବୁ ମାନେ ଆସୁଛନ୍ତି ଟିକେ ଫ୍ରି ହାୱା, ମାନେ କିଏ ଜବ୍ ଯାଇଥିବ, କିଏ କୁଆଡ଼େ ଯାଇଥିବ, ସନ୍ଧ୍ୟାବେଳେ ମଧ୍ୟ ବୁଲିବାକୁ ଆସିଲେ ମଧ୍ୟ ଏଠି ବସିକିରି ଟିକେ ରେଷ୍ଟ ନେଉଛନ୍ତି। ଭଲ ଲାଗୁଛି ଏଠିର ଯେଉଁ ସମୁଦ୍ର ଖୋଲା ହାୱା, ମଜା ଲାଗୁଛି। ତାପରେ ଏ ବିଚ୍ରେ ଦେଖନ୍ତୁ, ଏଣ୍ଟ୍ରାନ୍ସ ଗେଟ୍ଟା ମସ୍ତ ଲାଗୁଛି। ଆଉ ଏଣ୍ଟ୍ରାନ୍ସ ଗେଟ୍ ପରେ ପରେ ଏପଟେ ଦେଖନ୍ତୁ ବିଚ୍ ଇନଫର୍ମେସନ୍ ବୋର୍ଡ଼ ଅଛି। ବିଚ୍ ବିଷୟରେ ରୁଲ୍ସ ରେଗୁଲେସନ୍, ବିଚ୍ ବିଷୟରେ ଇନଫର୍ମେସନ୍ ସବୁ ଏଠି ବୋର୍ଡ଼ରେ ଲେଖାଯାଇଛି। ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। ଆଉ ତାପରେ ଆମେ ଯିବା ଛୋଟ ପିଲାମାନଙ୍କର ଖେଳଣା ଖେଳିବା ପାଇଁ ଆଉ ବଡ଼ ଲୋକମାନଙ୍କର ଏକ୍ସରସାଇଜ ମେଟେରିଆଲ କିଛି ଦେଖିବା।
ଡମ୍ବଲ ଅଛି ରେ। ଇଏ ଟେକି ହଉନି ତ। ଏ ଟେକିବାଟା କ'ଣ କେମିତି କେଜାଣି ଏଇଟା? ଏମିତି ଟେକି ହେଲେ କେମିତି ଲମ୍ବା, ଏତେ ଲମ୍ବା ତ ଆସିବନି। ଏକ୍ସରସାଇଜ ପୁରା ମେଟେରିଆଲ ଅଛି, ମାନେ ବ୍ୟାୟାମ ଏକ୍ସରସାଇଜର।
ତମେ ବୋଲ ଦେ।
ହେଁ?
ବୋଲ ନା।
ତତେ ମୋତେ ଲିଙ୍କ ନାହିଁ, ସେପଟରେ ଏପଟରେ କିଛି ଲିଙ୍କ ନାହିଁ। ବଢ଼ିଆ ଲାଗୁଛି ମାମା।
ଦେଖେ ଗଲି ଦେଖେ।
ପତଳା ମୋଟା ନାହିଁ, ଯେମିତି ହେଲେ ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁତୁ। ଖେଳିବା ସହିତ ଚାଇଲ୍ଡ ପାର୍କ ଅଛି, ଦେଖନ୍ତୁ।
ଏବେ ମଧ୍ୟ ଟୁରିଷ୍ଟ ମାନେ ମଧ୍ୟ ଅଛନ୍ତି। ନାଇଟ୍ ହେଲାଣି, କିନ୍ତୁ ଲାଇଟ୍ର ପ୍ରଭାବରେ ବିଚ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଝୋପଡ଼ି ଟାଇପ୍ର ବନେଇକିରି ସେଇଟା ମସ୍ତ ଲାଗୁଛି, ଗୋଟେ ବସିବାକୁ ଉଠିବାକୁ ଭଲ କରିଛି। ଟୁରିଷ୍ଟ ମାନଙ୍କ ପାଇଁ ସବୁଠୁ ବେଷ୍ଟ ଅଛି, ଭଲ ଅଛି। ଏଇ ବିଚ୍ ତ ଆମେ ଦେଖିଲୁ। ଏ ବିଚ୍ର ମଧ୍ୟ ଏପଟ ସାଇଡ଼ ଗେଟ୍ରେ କେମିତି ମାନେ ଅଶ୍ୱଯାଗ କରିଛି। ଆଉ ଚାଲନ୍ତୁ, ଏ ବିଚ୍ ତ ଭଲ ଲାଗିଲା, ଆମେ ଯିବା ସେଠି ସ୍ୱର୍ଗଦ୍ୱାର ସେପଟର ବିଚ୍କୁ ଯିବା, ସମୁଦ୍ର ଆରତି ଦେଖିବା। ପୁରୀ ସ୍ୱର୍ଗଦ୍ୱାର ବିଚ୍ରେ ଦେଖନ୍ତୁ ସମୁଦ୍ରର ଆରତି, ସମୁଦ୍ରକୁ କେମିତି ଆଳତି କରାଯାଉଛି ଆମ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ। ଆଉ ଆପଣ ଆରତିର ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇ ଆଳତି ଦେଖି ସମୁଦ୍ର ମଧ୍ୟ କେତେ ଖୁସି ହେଉଛନ୍ତି। ବହୁତ ମଜା ଲାଗୁଛି, ବହୁତ ମାନେ ସୁନ୍ଦର ଆଳତି କରାଯାଉଛି। ଦେଖନ୍ତୁ, ଘଣ୍ଟ କୀର୍ତ୍ତନରେ ସମୁଦ୍ର ପ୍ରଫୁଲ୍ଲିତ ହେଉଛି, ଦେଖନ୍ତୁ।
Sorry ass DJ.
You can get some.
Sorry ass DJ.
ଫେଷ୍ଟିଭାଲ ଭଳିଆ ହେଇଯାଉଛି। ଦେଖନ୍ତୁ, ଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଚାଲିଛି। କାଫି ମଜା ଲାଗୁଛି, ମଜା लग रहा है ବହୁତ। ଇଣ୍ଡିଆ ଛୋଟ ବଡ଼ ଧରିକି ବିଭିନ୍ନ ଧରଣର ଶଙ୍ଖ ଅଛି। ଦେଖନ୍ତୁ, ଏ ଛୋଟ ଶଙ୍ଖ ଧରିକିରି ବଡ଼ ଶଙ୍ଖ, ଏମିତିଆର ଶଙ୍ଖ ଅଛି ମଧ୍ୟ। ଦେଖନ୍ତୁ, ଏ ଗୋଟେ ଲଭ୍ ଶାମୁକା ଦେଖନ୍ତୁ। ଆଉ ଶଙ୍ଖ ତ ଅଛି, ଛୋଟ ଛୋଟ ଧରିକି ବଡ଼ ଶଙ୍ଖ ମଧ୍ୟ ଅଛି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତୋ ଭିତରେ ମୁଁ ଆସିଛି, ତତେ ଛାଡ଼ି ରହିପାରେ ନା। ସାଗରେ ତରଙ୍ଗ ପଡ଼ି ଅଥୟ ଧୀର, ପକ୍ଷୀଠୁ ନିରୀହ ସିଏ ନଦୀରୁ ଗଭୀର। ସେ ଦୁଇ ଆଖିରୁ ଝରୁକି ନା ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବୀ ମୁଖୀ ନା ଗଙ୍ଗା ନା ଯମୁନା।
ଦେଖନ୍ତୁ, ଇଏ ହେଉଛି ଦେଖ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ କେମିତି ମାନେ ଜଳୁଛି ଜୁଇ। ଏଠି କେବେ ବି ଶବଦାହ କେବେ ବି ବନ୍ଦ ହୁଏ ନା। ଇଏ ସ୍ୱର୍ଗଦ୍ୱାର ହେଉଛି ଏଇ। ଏପଟେ ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଟୁରିଷ୍ଟ, କାରଣ ଏବେ ଜାନୁଆରୀ ମାସଟି ଯାକ ଟୁରିଷ୍ଟ ରହିବେ ନା, ଥଣ୍ଡା ସିଜନ୍, ତାପରେ ୱିଣ୍ଟର ସିଜନ୍, ଭଲ ଆସୁଛନ୍ତି ଟୁରିଷ୍ଟ। ଦୂରରେ ଦେଖନ୍ତୁ ରାମଦୋଳି ହେରିକା କେମିତି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ମାନେ ସବୁ ମାନେ ଏତେ ଟ୍ରାଫିକ୍, ଏତେ ଅଟୋ ହେରିକା ସବୁ ଯାଉଛି। ଆଉ ଦେଖ ସ୍ୱର୍ଗଦ୍ୱାର ଏବେ କ୍ଲିୟର ଦୃଶ୍ୟ। ଦୂରକୁ ଦେଖନ୍ତୁ କେମିତି ଜୁଇ ଯାକ ଜଳୁଛି, କେତେ ଜୁଇ ଜଳୁଛି। ବହୁତ ଲୋକ ସେଠି ମଧ୍ୟ ଅଛନ୍ତି। ଯାହାର ଜୁଇ ଜଳୁଛି ତାର ଆତ୍ମୀୟ ସ୍ୱଜନ ମାନେ ସମସ୍ତେ ସେଠି ରହିଛନ୍ତି। ଦେଖନ୍ତୁ, ବହୁତ ଜୁଇ, ଆହୁରି ମଧ୍ୟ କେତେ ୱେଟିଂ ଥିବ। ଆଉ ଦେଖନ୍ତୁ, ଏପରି ଏପଟର ମାର୍କେଟ ଦେଖନ୍ତୁ, ସମୁଦ୍ର ବେଳାଭୂମିର ମାର୍କେଟ।
ମାମା, ତମକୁ କ'ଣ ଲାଗିଲା? ଭଲ ଲାଗିଲା? କିନ୍ତି ବା? ଆଁ, କ'ଣ କ'ଣ କିସ ଲାଗୁଛି ବା? ଭଲ ଲାଗୁଛି କି ବା? ଆଉ କହୁନ କି ବା? ତମେ ଆଇ ପାଇଁ କ'ଣ ନବ କହିଦେଲ। ଆଇ ପାଇଁ କ'ଣ ନବ କହିଦିଅ ଜୋରରେ। ଆ?
ରସମଲେଇ।
କ'ଣ? ଜୋରରେ କହ। ହଁ।
ଇଏ ହେଉଛି ପୁରୀ ବେଳାଭୂମିରେ ଥିବା ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ମାନେ ସାମାନ ସବୁ ବିକା ହେଉଛି। ଶଙ୍ଖର ଶାମୁକା ମାନ ମଧ୍ୟ ବିକା ହେଉଛି ଏଠି। ତାପରେ ଦେଖ, ମାଳା ଯାକ ବିକା ହେଉଛି। ପରେ ମାନେ ବେଶୀ କିଛି ମାନେ ଇଏ ବିକା ହେଉଛି ଏଠି, କପଡ଼ା ମଧ୍ୟ ବିକା ହେଉଛି। ତାପରେ ଏଠି ଦେଖନ୍ତୁ, ଚେନ୍ ଫେନ୍ ମାଳ ସବୁ ଅଛି। ଆଉ ତାପରେ ଏପଟେ ଦେଖିବା, ଦେଖନ୍ତୁ, ଏଠି ଆସିଲେ ପିଲାମାନଙ୍କର ଖେଳଣା ବିକା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ଶଙ୍ଖ ଦେଖନ୍ତୁ। ତାପରେ ଶାମୁକା, ଆଇନା ଯାକ ଶାମୁକାର ସେଟିଂ ଅଛି। ତାପରେ କପଡ଼ା ଯାକ ଦେଖନ୍ତୁ, କପଡ଼ା ଦୋକାନ। ଏଠି କପଡ଼ା, ବିଭିନ୍ନ ପ୍ରକାର କପଡ଼ା ମିଳୁଛି, ବ୍ୟାଗ୍ ଫ୍ୟାଗ୍ ମଧ୍ୟ ମିଳୁଛି। ବହୁତ ସାମାନ ମିଳେ ଏଠି, ଶସ୍ତା ଦାମରେ ମଧ୍ୟ ମିଳେ। ଆଉ ଆପଣମାନେ ବି ଆସିଲେ ଏଠି ସମୁଦ୍ର ବେଳାଭୂମିରୁ କିଣିକି ନେଇପାରିବେ। ଆଉ ଛୋଟ ପିଲାମାନଙ୍କର ଖେଳଣା ମଧ୍ୟ ଏଠି ମିଳେ। ଆଉ ବିଭିନ୍ନ ପ୍ରକାର ସାମାନ ମିଳେ ଏଠି। ଆଉ ଦେଖ, ତାପରେ ଦେଖ ମାର୍କେଟଟା କେମିତି ଦିଶୁଛି। ଯେଉଁ ଛତା ଯାକ ଅଛି ନା, ସେ ଲାଇଟ୍ ଭିତର ଲାଇଟ୍ ଦ୍ୱାରା ବାହାର ଗୋଟେ ମଜା ଲାଗୁଛି ଦେଖିବାକୁ। ଆଉ ଏପଟେ ଦେଖନ୍ତୁ, ଏହା ତ ହୋଟେଲ। ଏପଟେ ରୋଡ଼ଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲ ଯାକ ଅଛି। ଏଇଟା ହେଉଛି କପଡ଼ା ଦୋକାନ ଯାକ ଅଛି। ଆଉ ଯାହାର ଯାହା ଦରକାର କପଡ଼ା ପତ୍ର ନେଇପାରିବେ। ଆଉ ଆମର ଯଦି ଭିଡ଼ିଓଟି ଭଲ ଲାଗିଛି, ଯେଉଁ ଗୋଲ୍ଡେନ୍ ବିଚ୍ ଦେଖିଲେ କି ସ୍ୱର୍ଗଦ୍ୱାର ପାଖର ବେଳାଭୂମି ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରି। ରହୁଛି, ଜୟ ଜଗନ୍ନାଥ।